ଅଧା ମଣିଷ ଅଧା ପଶୁ ଗାଁରୁ ଉଦ୍ଧାର କରୁ।
ତମ ଗାଁରେ ରାସ୍ତା ଅଛି?
ଆମ ଆସିବ।
ହଁ।
ଆସିବ ଏଠି।
ଆଉ ରାସ୍ତା ଆସିବ, ଆସିନି। ଯଦି ଅଧିକା ଜଣେ ସିରିୟସ୍ ହେଇଗଲା ତ କେମିତି ନିଅନ୍ତି ମେଡ଼ିକାଲ?
ବୋହିକିରି ଗାଁକୁ ନିଆଯାଏ।
ବୋହିକି ମାନେ କୋଉଥିରେ ବୋହନ୍ତି?
ଖାନ୍ଦରେ ସେଇ ଭାର କରିକିରି, ସେମିତି ମାଣ୍ଡିଆ ଖାଞ୍ଚିରେ ଯୋଡ଼ିକିରି।
ହଁ, ଆଉ ଏଇ ପୁଅ ବି ସ୍କୁଲ ଯାଉନି। ଏ ଭିଡ଼ିଓର ଟାଇଟଲ୍ ଦେଖିକି ଆପଣ ଯେତିକି ଆଶ୍ଚର୍ଯ୍ୟ, ମୁଁ ୟାଙ୍କର ବାସ୍ତବ ଜୀବନ ଦେଖିଲା ପରେ ମୁଁ ଆହୁରି ଅଧିକା ଆଶ୍ଚର୍ଯ୍ୟ ଆଉ ଅଧିକା ବିଚଳିତ ବି। ଆଉ ଏମାନଙ୍କର ଜୀବନଶୈଳୀ ଦେଖିଦେଲେ ଆପଣ ଭୟଭୀତ ହେବା ସହିତ ନିଜେ ବି ମର୍ମାହତ ହେଇଯିବେ ଯେ ଆମ ଓଡ଼ିଶାରେ, ଆମ କେଉଁଝର ଭଳି ମାଟିରେ, ଖଣି ଭରା ସମ୍ପଦ ଭରା ମାଟିରେ ଏମିତି ୟାଙ୍କର ଜୀବନଶୈଳୀ ଅଛି। ସତରେ ବହୁତ ବିଚିତ୍ର ଆଉ ବହୁତ ଆଶ୍ଚର୍ଯ୍ୟଜନକ। ଚାଲନ୍ତୁ, ଏଭଳି ଜୀବନଶୈଳୀକୁ ଆମେ ଦେଖିବା। ଏଠିକାର ଚତୁଃପାର୍ଶ୍ୱର ଭ୍ୟୁ ଦେଖେଇ ଦେଉଛି, ତାପରେ ଜାଣିପାରିବେ ଏମାନେ କେଉଁ ଭଳି ସ୍ଥିତିରେ ରହୁଛନ୍ତି। ଏଇ ଯେଉଁ ରାସ୍ତା ଦେଖୁଛନ୍ତି ପାଦଚଲା, ଏଇ ପାଦଚଲା ରାସ୍ତା ଦେଇକି ପାହାଡ଼ କ୍ରସ୍ କରିକି ସେମାନେ ତାଙ୍କ ଗାଁକୁ ଆସନ୍ତି।
ଅଧା ମଣିଷ ଅଧା ପଶୁ ଭଳିଆ ରହିଛୁ ଆଜ୍ଞା, କିନ୍ତୁ ବହୁତ ହଇରାଣ ହେଇକରି ରହିଛୁ।
ଏଇ ଅଧା ମଣିଷ ଅଧା ପଶୁ ଗାଁରେ ତ ଦଳୀୟ ଚିହ୍ନ ପତାକା ଫରଫର ହେଇ ଉଡ଼ୁଛି, କିନ୍ତୁ ୟାଙ୍କର ଦୁଃଖ ଦୁର୍ଦ୍ଦଶା ଟୋଟାଲି ଲିଭୁନି।
ଅଧା ମଣିଷ ଅଧା ପଶୁ ଭଳିଆ ରହିଯାଇଛୁ ଆମେ, ଅଧା ମଣିଷ ହେଇଯାଇଛୁ।
ସବୁ ଅବଦା ଆସିବ, ରୋଡ ଟିକେ ନାହିଁ କି ଏ ଯେ ଘର ଟିକେ ଆଣିବାକୁ ରୋଡ ଟିକେ ନାହିଁ। ଏ ଯେ ପାଣି ଟିକେ ଯେ ବଟୁ ଆଣି ପାରା କହି ନାହିଁ, ବୁଢ଼ୀ ମଣିଷ ଯେ କେମିତି ଆଣି ପାରମୁ?
ହଁ, ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଯାଇଛି ଏକ ପାହାଡ଼ିଆ ଗାଁରେ। ଆଉ ଏଇ ଗାଁର ରାସ୍ତା ହେଉଛି ଏମିତି, ଆମେ ଗୋଟେ ପାହାଡ଼ ଟପ୍ରେ ଚାଲି ଚାଲି ଯାଉଛୁ। ତାଙ୍କର ଦୁର୍ଦ୍ଦଶାର ଚିତ୍ର, ତାଙ୍କର ଜୀବନ ବଞ୍ଚିବାର ଶୈଳୀ ସତରେ ବହୁତ ହି ଆଶ୍ଚର୍ଯ୍ୟ କରିଦେବ। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ସାହାରପୁର ପଞ୍ଚାୟତର ଆର୍ଜ ଗାଁ। ମୁଁ ପାହାଡ଼ ଚଢ଼ି ଚଢ଼ି ଆକ୍ଚୁଆଲି ବହୁତ ହି ଧଇଁସଇଁ ହେଇଗଲାଣି, ସେଥିପାଇଁ ବହୁତ ଟାଇଟ୍ ଫିଲ୍ କରୁଛି ଆକ୍ଚୁଆଲି। ଆପଣ ଦେଖୁଥିବା ବ୍ୟାକଗ୍ରାଉଣ୍ଡରେ ପାହାଡ଼, ସେ ପାହାଡ଼ ଚଢ଼ିକି ମୁଁ ଏଇ ଗାଁକୁ ଆସିଛି, ତ ଟିକେ ଟାୟାର୍ଡ଼ ଫିଲ୍ କରୁଛି ଆକ୍ଚୁଆଲି। ଯିବା ପାଇଁ ଏମିତି ଗୋଟେ ନଈଟେ କ୍ରସ୍ କରିକି ଯିବାକୁ ପଡ଼ିବ। ପାଦ ଚଲା ରାସ୍ତା ଅଛି। ଆଉ ସେପଟୁ ଆସିଲେ ଭାଇ। ଏଥିରୁ ଜାଣିପାରୁଥିବେ ସେମାନେ କେମିତି କ'ଣ ଯିବା ଆସିବା କରୁଛନ୍ତି ବର୍ଷା ଦିନେ ବି। ଆଉ ଆମେ ଚାଲିଲୁ, ନଦୀ ମଝିରେ ଚାଲିଲୁ। ପାଣି ଟିକେ ଅଧିକା ଅଛି ଏବେ। ଏଇ ବାଟ ଦେଇକି ତାଙ୍କର ଦୈନନ୍ଦିନ ଜୀବନ ବିତେ। ଏଇ ବାଟ ଦେଇକି ବି, ଏଇ ନଈକି ଦେଇକି ବି ସେମାନେ ସ୍କୁଲ ଛୁଆ ବି ଯାଆନ୍ତି। ଆଉ ତାଙ୍କ ଗାଁକୁ ଚାଲିଲୁ ଆମେ। ଭାଇ, ଆପଣଙ୍କ ନାଁଟା କ'ଣ ଆଜ୍ଞା? ଏ ଭାଇଙ୍କ ନାଁ ଲକ୍ଷ୍ମୀଧର ନାୟକ। ଆଉ ସିଏ ମୋତେ ଗାଇଡ଼ କରିକି ତାଙ୍କ ଗାଁକୁ ନେଉଛନ୍ତି। ଦେଖିଦିଅନ୍ତୁ ଏଠିକାର ସରାଉଣ୍ଡିଂ ଭ୍ୟୁ କେମିତି ଅଛି। ପାଦଚଲା ରାସ୍ତାରେ ତାଙ୍କ ଗାଁକୁ ଆମେ ଯିବୁ। ଏଇଟା ହେଉଛି ତାଙ୍କ ଗାଁର ନୀତିଦିନିଆ ରାସ୍ତା ଅଛି। ପାହାଡ଼ରେ ବର୍ତ୍ତମାନ ଚାଲି ଚାଲି ଯାଉଛୁ ତାଙ୍କ ଗାଁକୁ। ଆଉ କେତେ ବାଟ ରହିଲା? ପାହାଡ଼ରେ ଚାଲିବାର କଷ୍ଟ ସତରେ ଅଲଗା ଅଲଗା, ବହୁତ ହି ଯନ୍ତ୍ରଣାଦାୟକ ଆକ୍ଚୁଆଲି। ଯେ ପାହାଡ଼ ଚଢ଼ିଛି ସେ ଜାଣିଛି, କିନ୍ତୁ ସେଇ ଗାଁର ଲୋକମାନେ ଏ ପାହାଡ଼ ଚଢ଼ିକି କେମିତି କ'ଣ କରନ୍ତି ମୁଁ କିଛି ବୁଝିପାରୁନି। ଆଉ ଏମିତି ଅଛି ସେ ଗାଁର ଭ୍ୟୁ। ଭାଇ ତ ପୁରା ବୀର ଦର୍ପରେ ଆଗେଇ ଚାଲିଛନ୍ତି କି, ବଟ୍ ମୁଁ ହାଲିଆ ଯାଉଛି। ଭାଇ, ଆପଣଙ୍କ ପାଇଁ କିଛି ବହୁତ ହି ଆପଣ ଆରାମରେ ତ ଚାଲି ଯାଉଛନ୍ତି, କିଛି କଷ୍ଟ ଲାଗୁନି ଆପଣଙ୍କୁ? କଥା କ'ଣ? ହଁ।
ନା, ଏମିତି ଆମର ବରାବର ଚାଲୁଛୁ ଆଜ୍ଞା।
ପାହାଡ଼ ଚଲେଇବି ଆପଣଙ୍କୁ ଧଇଁ ସଇଁ ଲାଗୁନି?
ନା, ଏଇ ଏମିତି ରୋଡ଼ ହେଲା ଆଜ୍ଞା, ଆମର ଟିକେ କଷ୍ଟ ନାହିଁ, ଆଗରେ ବହୁତ କଷ୍ଟ ପାଉଥିଲୁ ଆଜ୍ଞା। ଯେତେବେଳେ ସେ ଆମର ବ୍ଲକରୁ ଆଣୁ ଚାଉଳ ବାଜି ଯାଉଥିଲା ଆଜ୍ଞା।
ହୁଁ ହୁଁ ଘର ଦେଖାଗଲାଣି ଆମକୁ। ଯାହା ହଉ, ଭାଇ ଆମକୁ ପହଞ୍ଚେଇ ଦେଲେ। ଗାଁରେ ପହଞ୍ଚୁ ପହଞ୍ଚୁ ସେମାନେ ହଳଦୀ, ମକା ଏମିତି ଚାଷ କରିଦେଇଛନ୍ତି। ଆଉ ତାଙ୍କର ପାହାଡ଼ ଉପରେ ଥିବା ଘର ବି ଦେଖାଗଲାଣି। ଚାଲନ୍ତୁ, ପାଖକୁ ଯିବା ଆଉ ତାଙ୍କର ସ୍ଥିତି ଦେଖିବା। ଭାଇ, ଏଇଟା ହେଉଛି ଆପଣଙ୍କ ଗାଁ? କେମିତି କ'ଣ ରହୁଛନ୍ତି ଏଠି? ତ କିଛି ବି ସୁବିଧା ନାହିଁ ବୋଧେ। ଏଠି ଆପଣଙ୍କ କ'ଣ ଅସୁବିଧା ହେଉଛି? କ'ଣ ନାହିଁ ଆପଣଙ୍କ ଗାଁରେ?
କ'ଣ ଆଉ କରେଣ୍ଟ ନାହିଁ, ଘର ଫର ବି ଟିକେ ଦେଖୁଛନ୍ତି ତ ଆଜ୍ଞା।
ହଁ ହଁ ଆଉ ପାଣି?
ଘର ଫର ବି ନାହିଁ ଆଉ। ପାଣି ଫାଣି ନାହିଁ।
ବିଜୁଳି ବି ନାହିଁ?
ହୁଁ। ଅଧା ମଣିଷ ଅଧା ପଶୁ ଭଳିଆ ରହୁଛନ୍ତି ଆଉ।
ଏମିତି ତାହେଲେ ଘରଟା ନାଇଁ? ଏଠି ଆପଣଙ୍କର କିଛି ବି ନାହିଁ, ମାନେ କୌଣସି ପ୍ରକାର ସୁବିଧା ନାହିଁ, ନା ରାସ୍ତା, ନା ବିଜୁଳି, ନା ପାଣି, ନା ଘର, କୌଣସି ପ୍ରକାର ସୁବିଧା ନାହିଁ। ଆଉ ମାଉସୀ ଏଇଟା କ'ଣ ଗୋଟେ ଶୁଖେଇ ଦେଇଛନ୍ତି। ମାଉସୀ, ନମସ୍କାର, ଭଲ ଅଛନ୍ତି?
ଭଲ ନାହିଁ ବୋ, ମୁଁ ତ ରୁହେ ଯେ ଜୋରେ ପଦା ପଡ଼ିଛୁ।
ହଁ, ପଡ଼ିଛନ୍। ଏଠି କ'ଣ ନାହିଁ ଆପଣଙ୍କର? କ'ଣ ଅସୁବିଧା ଅଛି କହିଲେ? ଆପଣ ତ ପୁରା ଗୋଟେ ସ୍ୱର୍ଗ ଭଳି ଜାଗାରେ ରହୁଛନ୍ତି। କ'ଣ କହିବେ, ଆପଣଙ୍କ ଗାଁରେ କ'ଣ ନାହିଁ?
ଗାଁରେ ସବୁ ଅଛି ବୋ, ଏଟା ଯେ ଗୋଟେ ବାଖୁଡ଼ି ଗୋଟେ ନେଇ ବୋ, ଏଇଟା କହି ଯେ ପଳାଇ ବୁଲୁଛୁ।
ଓହୋ, ଆପଣ ଏଇ ଗାଁ ଛାଡ଼ିଦେବାକୁ ଇଚ୍ଛା କରୁଛନ୍ତି? ଆଉ ରହିବେନି କହୁଛନ୍ତି?
ନାଇଁ ବୋ, ସେଠି ତ ଆଜି ବାଖୁଡ଼ି ନେଇ କିଛି ନେଇ ବୋ, ଏଇଟାକୁ ପଳାଇ ବୁଲୁଛୁ।
ହଁ, ଆପଣଙ୍କ କ'ଣ ଏଠି ଅସୁବିଧା କ'ଣ ହେଉଛି?
କି ସବୁ ଅସୁବିଧା ଅଛି ବୋ, ରୋଡ଼ ଟିକେ ନାହିଁ କି ଏ ଯେ ଘର ଟିକେ ଆଣିବାକୁ ରୋଡ଼ ଟିକେ ନାହିଁ। ଏ ଯେ ପାଣି ଟିକେ ଯେ ହେ ବଟୁ ଆଣି ପାରା କହି ନାହିଁ, ବୁଢ଼ୀ ମଣିଷ ଯେ କେମିତି ଆଣି ପାରମୁ?
ହଁ ହଁ
ହଇ, ପାଣି ଟିକେ ଯେ ନାହିଁ।
ଏଇଟା କ'ଣ ଶୁଖେଇଛନ୍ତି? ଆସିଲେ ଟିକେ ଦେଖେଇଦେବେ। ଏଇଟା କ'ଣ ଶୁଖେଇଛନ୍ତି? ଆସନ୍ତୁ।
ଧାନ ଜାଲି।
ଓ, ଧାନ ଶୁଖେଇଛନ୍ତି।
ହଁ, ଧାନ ଶୁଖେଇଛୁ, ଜାଲି ଶୁଖାଇଛୁ ମରା।
ଓ, ଏଇଟା ଧାନ ଶୁଖେଇଛନ୍ତି। ଆଉ ଏଇଟା?
ଏଇଟା ଜାଲି, ଜାଲି।
ଜାଲି ମାନେ?
ଜାଲି ମାନେ ବୁଣିକିରି ଖାଉ।
ଏଇଟା କ'ଣଟା କହିଲେ?
ଜାଲି, ଜାଲି, ଜାଲି।
ଜାଲି କ'ଣ?
ଜାଲି କ'ଣ ଯେ ପର୍ବତରେ ଯାହା ହେ ଜାଲି।
ସୋରିଷ କି ଏଇଟା?
ସୋରିଷ ନାହିଁ, ଜାଲି।
ହଁ, ଜାଲି ଏଇଟା।
ହଁ, ଏଇଟା ଜାଲି। ସୋରିଷ ବୁଣ, ଜାଲି ବୁଣୁ, ଆମର ଜାଲି ବୁଣୁ, କାଠିଆ ବୁଣୁ, ସୁଜି ହେ।
ଓହୋ, ସୁଜି ହବ ନା?
ମୁଁ ସବୁ ଭଳିଆ ରହୁଛୁ, ଆମେ ଯେ ପଶୁ ଭଳିଆ ହେଇକିରି ଅଛୁ। ଏଠି ଲୋକ ବଣ୍ଡ ତ ଜଙ୍ଗଲରେ ରହିଛୁ। ଅଧା ଅଧା ମଣିଷ ଅଧା ପଶୁ ଭଳିଆ ରହୁଛୁ।
ରହୁଛ।
ହଇ।
ଆଉ ଏଠି ଆପଣଙ୍କର ପାହାଡ଼ ଜାଗାରେ ଯାହା ମିଳିବ ଆଉ ନା? ମେଡ଼ିକାଲ କେମିତି, ଦେହ ଖରାପ ହେଲେ କେମିତି ଯାଆନ୍ତି?
ଆଉ ଚାଲିକିରି ଯାଉଁ ଯେ ସେ ଗାଡ଼ିରେ ଯାଉଁ।
ହଁ, ଏଠି କ'ଣ ଗାଡ଼ି ଆସେ? ଏଠି ତ ଗାଡ଼ି ଆସିପାରିବନି।
ଗାଁକୁ ଯାଉଁ।
ଯେ ଅଧିକ ସିରିୟସ୍ ଜ୍ୱର ସେଠିକି ବୋହିବା କରି ନେଉଛନ୍ତି, ସେଠୁ ଗାଡ଼ିରେ ଯାଉଛନ୍ତି।
ନେଉଛନ୍ତି।
ହଁ।
ଯେତେବେଳେ ଯେମ ତମେ ଚାଲି ଚୁଲା କରି ଯାଉଁ।
ତାଙ୍କ ଘର ଭିତରକୁ ଆମେ ଯିବା। ଆଉ ଭାଇ ଆସିଲେ ଭାରି। ଭଲ ଅଛ? ଏଇଟା ହେଉଛି ତାଙ୍କ ଘରଟା, ଦେଖିଦିଅନ୍ତୁ। ଘରର ନିର୍ମାଣ ଶୈଳୀ ବହୁତ ହି ସୁନ୍ଦର ଅଛି। ଗୋଟେ ୟୁନିକ୍ ଷ୍ଟାଇଲ୍ର ଉଚ୍ଚା ଉଚ୍ଚା ପିଣ୍ଡା ଅଛି। ପୁରା ବହୁତ ସୁନ୍ଦର ଭାବରେ କଲର୍ ଦିଆହେଇଛି ତାଙ୍କ ଘର। ଆଉ ଏମିତି ଅଛି। ଆପଣଙ୍କର ଏଠି ନେଟୱାର୍କ ଆସୁଛି? ଆଉ ତାହେଲେ କେମିତି ପୁଣି ମୋବାଇଲ ଚାଲିଛି ଯେ? ଆଉ ଡାଉନଲୋଡ଼୍ କରାହେଇଛି। ଆଉ ଘରର ଏମିତି ଅଛି ଭିୟୁଟା, ଦେଖିଦିଅନ୍ତୁ। ପୁରା ପାହାଡ଼ ଉପରେ ଘରଟା ଅଛି। ଏଠିକି ନା ଅଛି ପିଇବା ପାଣିର ବ୍ୟବସ୍ଥା, ନା ବିଜୁଳି, ନା ରାସ୍ତାଘାଟ, ନା ପକ୍କା ଘର। କୌଣସି ପ୍ରକାର ଏଠି ବଞ୍ଚିବା ପାଇଁ ସୁବିଧା ନାହିଁ। ଆଉ ମାନେ ଅତି ଦୟନୀୟ ସ୍ଥିତିରେ, ଅତି କଦର୍ଯ୍ୟ ଭାବରେ ତାଙ୍କର ଜୀବନ ବିତାଉଛନ୍ତି। ଏଠି ଦେଖନ୍ତୁ, ଢିଙ୍କି ବି ତାଙ୍କର ଅଛି। ଏଠି ଢିଙ୍କିରେ ଗୁଣ୍ଡ କରିକି ସେମାନେ ଚାଉଳ କରନ୍ତି। ଆଉ ବହୁତ ସୁନ୍ଦର ଭ୍ୟୁ ସାଙ୍ଗକୁ ୟାଙ୍କର ଅସଜଡ଼ା ଜୀବନ, ୟାଙ୍କର କଦର୍ଯ୍ୟ ଜୀବନ ସତରେ ବହୁତ ଦୁଃଖଦାୟକ ଆଉ ବହୁତ ଯନ୍ତ୍ରଣାଦାୟକ। ଆଉ ମାଉସୀମାନେ ଏଇ ପାହାଡ଼ରେ ଯାହା ଯେମିତି ଚାଷବାସ କରିକି ପେଟ ପୋଷିବା କଥା ଆଉ ନାଇଁ ମାଉସୀ?
ପେଟ ପୋଷୁଛୁ ବୋ, ଏଇଟା କରି କମାଇକିରି ଖାଉଛୁ।
ଆଉ ଜଣଙ୍କ ଘରକୁ ଯିବା। ଏଇ ଘର ଦେଖନ୍ତୁ, ପୁରା ପାହାଡ଼ର ଅଧା ଅଧେରେ ଏଇ ଘର ଗୁଡ଼ାକ ଅଛି। ଆଉ ଏମିତି ଦେଖିଦିଅନ୍ତୁ, ଟୋଟାଲି ପ୍ଲେନ୍ ଜାଗା ନାହିଁ। ସେମାନେ ଖାଲ ଢିପରେ ନିଜର ଘର କରିଦେଇଛନ୍ତି। କିନ୍ତୁ ଏଠି ବି ରାଜନୀତି ପଶିଯାଇଛି, ମାନେ ହାତ, ପଦ୍ମ, ଶଙ୍ଖ ସବୁ ପ୍ରକାର ଚିହ୍ନ ଅଛି। କିନ୍ତୁ ବିକାଶର ଚିହ୍ନ ମୁହ୍ନ ସୁଦ୍ଧା ଏଠି ନାହିଁ। ସବୁ ପ୍ରକାର ଦଳୀୟ ଚିହ୍ନ ଅଛି, କିନ୍ତୁ କୌଣସି ପ୍ରକାର ବିକାଶ ସେଠି ପହଞ୍ଚି ପାରିନି ଏପର୍ଯ୍ୟନ୍ତ। ଆଉ ଦେଖିଦିଅନ୍ତୁ, ଘର ଦ୍ୱାର ଏମିତି ଅଛି। ଏମିତି ଘର ଦ୍ୱାର ଅଛି। ଏଠି କେହି ବି ଲୋକ ଦେଖାଯାଉନାହାନ୍ତି। ସବୁଠି ନିଜ ଉଦ୍ୟମରେ ସେମାନେ ବ୍ୟାଟେରୀ ଫ୍ୟାଟେରୀ ଚାର୍ଜ କରିକି ନିଜର ଘର ଦେଖିଦିଅନ୍ତୁ। ଡ୍ରେସ୍ ପତ୍ର ଶୁଖୁଛି, କିନ୍ତୁ ତାଙ୍କ ଘରେ କେହି ବି ଗୋଟେ ସିଙ୍ଗିଲ୍ ଲୋକ ଦେଖାଯାଉନାହାନ୍ତି। ସବୁ ଜଙ୍ଗଲକୁ ବୋଧେ ପଳେଇଛନ୍ତି। କେବଳ ଅଛି ବୋଲେ ଦେଶୀ କୁକୁଡ଼ା ଖାଲି କିଛି ଘରେ ଅଛି, ନହେଲେ କେହି ଲୋକ ଦେଖାଯାଉନାହାନ୍ତି। ଆଉ ଏଠୁ ଜଙ୍ଗଲରୁ ଛତୁ ଆଣିକି ଶୁଖେଇ ଦେଇଛନ୍ତି, ସେଗୁଡ଼ା ପରବର୍ତ୍ତୀ ଷ୍ଟେଜରେ ସେମାନେ ଖାଇବେ। ଆଉ ଦେଖିଦିଅନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଆଉ ଜଣଙ୍କ ଘରକୁ ଯିବା। ଏଠି ପୁରା ଘରେ କେହି ବି ଗୋଟେ ବି ଲୋକ ଦେଖାଯାଉନାହାନ୍ତି। ଆଉ ଦେଖନ୍ତୁ, ତାଙ୍କର ଘର ଦେଖିଦେଲେ ଆପଣ ସ୍ପଷ୍ଟ ଜାଣିଯିବେ, ଘରେ ତାଲା ପଡ଼ିଛି। ଆଉ କିଛି ବି ମାନେ ବିକାଶର ଏଠି ନାଁ ଗନ୍ଧ ସୁଦ୍ଧା ନାହିଁ। ନା ୟାଙ୍କୁ ପକ୍କା ଘର ମିଳିଛି, ନା ବିଜୁଳି, ନା ପିଇବା ପାଣି ବ୍ୟବସ୍ଥା, କୌଣସି ପ୍ରକାର ଏଠି ବଞ୍ଚିବା ପାଇଁ ସୁବିଧା ନାହିଁ। ଏମିତି ଅଛି ଚତୁଃପାର୍ଶ୍ୱର ଭ୍ୟୁ, କିନ୍ତୁ ଘର ଗୁଡ଼ାକ ସବୁ ଛାଡ଼ି ଛାଡ଼ି ହେଇକି ଅଛି। ଆଉ ଏମିତି ଅଛି ଘର ଗୁଡ଼ାକ। ଆଉ ଏଇ ଭାଇ ମୋତେ ବାଟ ଦେଖେଇ ଆସିଛନ୍ତି ତାଙ୍କ ଗାଁକୁ। ଯେହେତୁ ତାଙ୍କ ଗାଁକୁ କିଛି ଏପର୍ଯ୍ୟନ୍ତ ଅଫିସିଆଲି ରୋଡ଼ ନାହିଁ, ସବୁ ପାଦ ଚଲା ରାସ୍ତା, ସେଥିପାଇଁ ଏମିତି ଅଛି। ଆଜ୍ଞା।
ସିରିୟସ୍ ନା ଧୋଇ ବୁହା କରି ନେଉଛନ୍ତି, ଯେଉଁ ପଛିଆ ଭାର ଇଏ କରି କରି। ତାପରେ ସେଠୁ ଗାଁରୁ ଗାଡ଼ିରେ ମେଡ଼ିକାଲ ଫେଡ଼ିକାଲ ନେଉଛନ୍ତି ଆଉ।
ହଁ, ଏଠୁ ବୋହିକି ନେଉଛନ୍ତି ଭାର ପାଚିଆରେ, ତାପରେ ସେଠି ନେଉଛନ୍ତି ମେଡ଼ିକାଲ।
ମେଡ଼ିକାଲ ଗାଡ଼ି ଯେଉଁ ଆମ୍ବୁଲାନ୍ସ ଗାଡ଼ି ନା ଫୋନ୍ କରିନା ଆଜ୍ଞା ପଳେଇ ଆସୁଛନ୍ତି।
କେଉଁ ଜାଗା ଆସନ୍ତି?
ସେ ଆମ ଗାଁ ପର୍ଯ୍ୟନ୍ତ।
ତାପରେ ଏଇ ଜାଗା ପୁଣି ଚାଲିକି ସେମାନେ ଯାଆନ୍ତି?
ଚାଲିକି ଯାଆନ୍ତି।
ଚାଲିକି ବୋହିକି ଯାହା ଯେମିତି ତାଙ୍କ ନିଜ ସୁବିଧାରେ। ଆଉ କ'ଣ ସତ୍ୟା, କ'ଣ ସତ୍ୟା, କ'ଣ?
ସତ୍ୟା ପରିହା।
ଓ, ସତ୍ୟା ପରିହାର ନା। ଆଉ ତାଙ୍କ ଘର ଭିତର ଏଇଟା ଗୋରା ପୁରା ଚିକ୍ ଚିକ୍ କରୁଛି। ଆଉ ଏମିତି ତାଙ୍କ ଘର ଅଛି। ଆଉ ପୁରା ସନ୍ତସନ୍ତିଆ ମାଟି ନାଇଁ, ଆଉ ଏମିତି ଅଛି। ଆଉ ଠିକ୍ ଅଛି। ତମ ଗାଁରେ କ'ଣ ଅସୁବିଧା ଅଛି? ତମ ଗାଁରେ କ'ଣ ନାହିଁ?
କ'ଣ ନାହିଁ?
କ'ଣ ନାହିଁ କହୁନୁ? କ'ଣ ନାହିଁ ତମ ଗାଁରେ କହୁନୁ? କ'ଣ ନାହିଁ ତମ ଗାଁରେ କହିଦେ।
ମୁଁ କହିପାରିବିନି।
ତମ ଗାଁରେ ରାସ୍ତା ଅଛି?
ଆମ ଆସିବ।
ହଁ।
ଆସିବ ଏଠି।
ଓ, ରାସ୍ତା ଆସିବ, ଆସିନି। ଆଉ ବିଜୁଳି ଅଛି?
ବିଜୁଳି?
ହଁ।
ନାଇଁ।
ବିଜୁଳି ବୋଲେ କ'ଣ ଜାଣିଛୁ ତ?
ଜାଣିନି।
ବିଜୁଳି ଯେଉଁ ଇଲେକ୍ଟ୍ରି ଅଛି?
ଆମର ବ୍ୟାଟେରୀ ଜଳାଉ।
ବ୍ୟାଟେରୀ ଜଳାଏ। ଆଉ ପାଣି କେଉଁଠୁ ପିଉଛ?
ଚୁଆରୁ।
ଚୁଆରୁ ପାଣି ପିଉଛ। ଆଉ ପକ୍କା ଘର ତମର ନାହିଁ? ତୁ ସ୍କୁଲ କେବେ ବି ଯାଇନୁ? ଆଉ
ଚେକନା ପାଣି ଯାଇଥିଲି ଯେ ନା ନା।
ଯାଇଥିଲେ, କ'ଣ ହେଲା?
ନା ନା, ପିଲା ଛୁଆ ହେଇଯାଇଛନ୍ତି ନା।
ହଁ, ଯେ ଆଉ ପଢ଼ୁନୁ? ତମ ଭଉଣୀମାନେ?
ନାଇଁ।
କେହି ପଢ଼ନ୍ତିନି ପାଠ?
ଆମ ଖାଲି ବଡ଼ ନାନୀ ପଢ଼ିଥିଲା।
ପଢ଼ିଥିଲା ଯେ ବାହାଘର ବି ହେଇଗଲାଣି?
ବାହାଘର ହେଇଛି।
ହେଇଛି ନା। ଆଉ ଏମିତି ଅଛି ତାଙ୍କ ଦୁର୍ଦ୍ଦଶା ଚିତ୍ର। ଏଠି କ'ଣ ଦିନ ବେଳେ କ'ଣ କେହି ଦେଖାଯାଉନାହାନ୍ତି ଯେ ପୁଣି?
ରାସ ଭାଙ୍ଗି ଯାଇଛନ୍ତି।
କୁଆଡ଼େ ଯାଉଛନ୍ତି?
ରାସ ଭାଙ୍ଗି।
ରାସ?
ହଁ।
ରାଶି କ'ଣ?
ରାଶି ବିକନ୍ତି ଉଇଆ।
ହଁ, ରାଶି ବିକନ୍ତି ନା। ଡାକିଲେ କେହି ଆସିବେନି?
ଆସିବେ।
ଡାକି ଦଉନ ଟିକେ ଯାଇକି।
ହଁ।
ତାଙ୍କ ଘର ପିଣ୍ଡାରେ ଆମେ ଟିକେ ରେଷ୍ଟ ନେଇଯାଇଛୁ। ଆଉ ଏମାନଙ୍କ କଥା ଭାବିଲା ବେଳକୁ ସତରେ ବହୁତ ହି ବିଚଳିତ ଲାଗୁଛି, ଆଉ ବହୁତ ହି ଆଶ୍ଚର୍ଯ୍ୟ ବି ଲାଗୁଛି, ବହୁତ ହି ଦୁଃଖ ବି ଲାଗୁଛି। କାରଣ ଏଠି ବଞ୍ଚିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ।
ନା ଏଠି ରାସ୍ତାଘାଟ, ନା ପିଇବା ପାଣି, ନା ବିଜୁଳି, ନା ମୋବାଇଲ ନେଟୱାର୍କ, ନା ପକ୍କା ଘର, କୌଣସି ପ୍ରକାର ସୁବିଧା ନାହିଁ। ଏଠି କେବଳ ସେମାନେ ଜଙ୍ଗଲରେ ଜଙ୍ଗଲକୁ ତାଡ଼ିକି ସେମାନେ ଚାଷ କରନ୍ତି ଆଉ କୁକୁଡ଼ା, ଛେଳି ଏମିତି ରଖିକି ତାଙ୍କର ପେଟ ପୋଷେ, ଯେଉଁଟାକି ସତରେ ଆଜିକା ଦୁନିଆରେ ବି ଏମିତି ଜୀବନ ଅଛି। ଆଉ ମ୍ୟାକ୍ସିମମ୍ ଛୋଟ ଛୁଆ ବି ପାଠ ପଢ଼ୁନାହାନ୍ତି। ଆଉ ଦେଖିନ୍ତୁ, ତାଙ୍କ ଘର ଗୁଡ଼ାକ ସବୁ ମାନେ ଜନଶୂନ୍ୟ ହେଇଯାଏ ଦିନବେଳେ, କାରଣ ସେମାନେ ତାଙ୍କର ସବୁ ଜଙ୍ଗଲକୁ ଯାଆନ୍ତି ଭାରି ନିଜର ଚାଷବାସ କରିବା ପାଇଁ ବା କୌଣସି ଜଙ୍ଗଲଜାତ ଜିନିଷ ସଂଗ୍ରହ କରିବାରେ ତାଙ୍କର ସାରା ଦିନ ହିଁ ତାଙ୍କର ବିତିଯାଏ। ନମସ୍କାର। ଆପଣଙ୍କ ଘରକୁ ଆମେ କୁଣିଆ ଆସିଲୁ ଭାରି। ଆପଣ ନଥିଲେ, ଆପଣଙ୍କ ଘର ପିଣ୍ଡାରେ ଆମେ ବସିଯାଇଛୁ। ଓହୋ, ଘରେ କ'ଣ କେହି ରୁହନ୍ତିନି ଦିନ ବେଳେ ଆପଣଙ୍କର?
ନାଇଁ ପରା।
ଆଉ ସବୁ ଯାଆନ୍ତି ଭାରି। ଏବେ କୁଆଡ଼େ ଯାଇଥିଲେ? ଜଙ୍ଗଲ ଖାଲି କାଠ ପାଇଁ ନା ଆଉ ଅଲଗା କ'ଣ ପାଇଁ ଯାଇଥିଲେ?
ଏଇ ରାଶି ଗୁଛା କାଟି ଆଉ।
ରାଶି ଗୋଛା କାଟି, ମାନେ ରାଶି ଅଲରେଡ଼ି ବୁଣି ସାରିଛନ୍ତି ବି?
ହଁ।
ତ ଏଠି କ'ଣ ନାହିଁ ଆପଣଙ୍କ ଏଠି, କ'ଣ କୁହନ୍ତୁ ତ? ଆପଣଙ୍କ ପାଟିରେ କହିଲେ ଜାଣିପାରିବେ, ଆମର ଦର୍ଶକ ଜାଣିପାରିବେ କି ଆପଣ କେମିତି କ'ଣ ରହୁଛନ୍ତି ଏଠି, କ'ଣ ନାହିଁ ଆପଣଙ୍କର ଏଠି?
ଏଠି ଆଉ କିଟା ଅଛି ଆଉ କିଛି ନାହିଁ। ଆଉ ଲାଇନ୍ ନେଇକି ସୋଲାର ଆଉ ଆସୁନାହିଁ।
ହଁ, ଆପଣ ଏ ଯେଉଁ ସୋଲାର ଯେଉଁ ଅଛି, ଏଇଟା ଆପଣ ନିଜେ କିଣିଛନ୍ତି?
ନାଇଁ, ଏଇଟା ସେଇ ବହୁତ ହେଲାନି ମିଳିଥିଲା।
ହଁ, ଯେଟା ଖରାପ ହେଇଯାଇଛି।
ସେଇ ରାସ୍ତାରେ ଟଙ୍କା ହେଇନି କି ସେଇଟା ମିଳିବା କଥା। ସେଇ ଦୁଇଟା କେତେ ସେଟା ବି ନାହିଁ।
ଆଉ ପିଇବା ପାଣି କେଉଁଠୁ ପିଉଛନ୍ତି?
ସେଇ ନାଳରୁ।
ନାଳ।
ଝରଣାରୁ।
ରାସ୍ତା ତ?
ରାସ୍ତା ନାହିଁ ପ୍ରାୟ। ଏ ବର୍ଷ ବାହାରିଛି ଯେ ଦେଖିବା ଆସୁଛି କି ନାହିଁ। ଏଇଟା ହେଇଛି ହାଣି ପକାଇଛନ୍।
ଆଉ ଛୋଟ ଛୁଆମାନେ ବି ଆପଣଙ୍କର ସ୍କୁଲ ବି ଯାଉନାହାନ୍ତି ବୋଧେ?
ନାଇଁ, ପ୍ରାୟ ଏମାନଙ୍କୁ ପୁରା ଯେନିକି ଲେଖଲା ହେଲା ନାହିଁ।
କ'ଣ କହିଲେ, ସ୍କୁଲରେ କ'ଣ ପାଇଁ ହେଇ ବି ପାରିଲାନି?
ନାଇଁ, ସିଟ୍ ମିଳିଲାନି।
ଆଉ ସିଟ୍ ମିଳିଲାନି। ଆପଣମାନଙ୍କର ଆଧାର କାର୍ଡ଼ ଫାର୍ଡ଼ ଅଛି?
ଗଲାବେଳକୁ ତାଙ୍କେ ଯୋଉଟା ତାଙ୍କର ପଞ୍ଚାୟତ ଛୁଆ ସେ ପାଖରୁ ସାଙ୍ଗେ ସାଙ୍ଗେ ରଖି ଦଉଛନ୍ତି। ଆମେ ଗଲାବେଳକୁ ବହୁତ ହଇରାଣ ଆଉ ଦୌଡ଼ା ଦୌଡ଼ା ଆଜ୍ଞା।
ଆମର ଏଠି ଆଉ ସବୁ ଜଙ୍ଗଲରେ ଅଛୁ, ଆଉ ସେମିତି କେହି ଜଣା ନାହିଁ ଶୁଣା ନାହିଁ, ଜଙ୍ଗଲରେ ରହିଛୁ। ଆଉ କେମିତି ଆଉ ସରକାର ନା ଆଉ କୋଉଟା।
ଆପଣଙ୍କ ସରକାରୀ ଚିହ୍ନ ତ ଅଛି ଏଠି, ହାତ, ପଦ୍ମ, ଶଙ୍ଖ ସବୁ ଚିହ୍ନ ଏଠି ଉଡୁଛି।
ହଁ, ସେଇ।
କିନ୍ତୁ ସେଇ ଦଳୀୟ ଚିହ୍ନ ଯେତେବେଳେ ନେତାମାନେ ଆସନ୍ତି, ପତାକା ମାରି ଯାଆନ୍ତି, ଆପଣ କିଛି କହନ୍ତିନି? ଆପଣଙ୍କ ପାଖରେ
ସାଇକି ଆସନ୍ତିନି, ସେଇ ଗାଁରୁ ସବୁ ପଳାନ୍ତି।
ସେଇ ଗାଁରୁ ଆଣିକିରି ମାରି।
ଓହୋ, ଆପଣଙ୍କ ଏଠି ନେତା ବି ପହଞ୍ଚି ପାରନ୍ତିନି?
ନାଇଁ।
ଭୋଟ ଦେଇକି ଯାଆନ୍ତି ଆପଣ?
ସେଇ ଗାଁକୁ ଅଧା ମଣିଷ ଅଧା ପଶୁ ଏଇଟା ସେମିତି ରହୁଛୁ ଆଉ ଏଠି ଆଉ ଜଙ୍ଗଲରେ।
ଓହୋ, ତାହେଲେ ଏଠି ପରିବାର କେମିତି ପୋଷନ୍ତି? ମାନେ ଆପଣ ମାନେ ଯଦି ଅଧିକା ଜଣେ ସିରିୟସ୍ ହେଇଗଲା ତ କେମିତି ନିଅନ୍ତି ମେଡ଼ିକାଲ?
ସେଇ ବୋହିକିରି ଗାଁକୁ ନିଆଯାଏ, ଗାଁରୁ ଗାଡ଼ିରେ ଯାଉଛୁ।
ଏଇ ପାହାଡ଼ରୁ ପୁରା ବୋହିକି ନିଅନ୍ତି?
ହୁଁ।
ବୋହିକି ମାନେ କୋଉଥିରେ ବୋହନ୍ତି?
ଖାନ୍ଦରେ ସେମିତି ଭାର କରିକିରି, ସେମିତି ମାଣ୍ଡିଆ ଖାଞ୍ଚିରେ ଯୋଡ଼ିକିରି।
ଓହୋ, ଆଉ ଏଇ ପୁଅ ବି ସ୍କୁଲ ଯାଉନି?
ନାଇଁ।
ଗଲା ବେଳକୁ ଆଜ୍ଞା ଏମିତି ବଣା କରୁଛନ୍ତି ଆଉ ସେଠି ମିଳୁନି କିଛି ନାହିଁ।
ହଁ।
ରାସ୍ତା ହେଲେ ଟିକେ ଆମର ପାଖରେ ଟିକେ ତଳ ଟିକେ ଟାଙ୍କି ଗୋଟେ ହେଉ। ଆମକୁ ଟିକେ ଯାହାହେଲେ ସରକାର ଟିକେ ଚାହିଁବେ ଆଉ ଏଠି ଆମ ଜଙ୍ଗଲରେ ଅଛୁ, ଯାହା ଟିକେ ଆଲ ଫାଲ ଟିକେ ଦେଇଦେବେ। ଆଉ ଏଇଠି ଆମେ ଆଉ ପଶୁ ଭଳିଆ ଆମେ ଆଉ ରହୁଛୁ କି ନାହିଁ ଜଙ୍ଗଲରେ ଆଉ।
ଏଠି ସାଧାରଣ ଲୋକ ରହିପାରିବେନି। ଆପଣଙ୍କ ଭଳି ବୀର ସାହସୀ ଲୋକ ବୋଲି ଆପଣମାନେ ଏଠି ବଞ୍ଚିଛନ୍ତି।
ଦେଖୁଛ କ'ଣ, ହାତୀ ମାଡ଼ ମାଡ଼ ବୁଲୁଛନ୍ତି। ହାତୀ ଏ ଜଙ୍ଗଲରେ ପଶି ଆସେନା, ଆମେ କିଟା କରିବୁ? ଆଲ ନାହିଁ ଭଲ ନାହିଁ, ଆଉ ଗୋଟେ ଆଲ ନାହିଁ, ଆଉ ହାତ ଆଲ ଏଇଠି ଗୋଟେ ଦୁଇଟା ମିଳୁ ଏ ସାଇକି ନା।
ଆଉ ଯେଉଁ ଏଇ ଘର କରିଦେଇଛନ୍ତି, ଆପଣ ନିଜ ଉଦ୍ୟମରେ କରିଦେଇଛନ୍ତି ଘର ନା?
ନିଜେ।
ସରକାର ତରଫରୁ ଆପଣଙ୍କୁ କିଛି ବି ମିଳିନି?
ନାଇଁ।
କେବଳ ରେସନ କାର୍ଡ଼ ଚାଉଳ ବୋଧେ ମିଳୁଥିବ?
ହଁ।
ରେସନ କାର୍ଡ଼ ଚାଉଳ ଖାଲି ମିଳୁଛି?
ମିଳୁଛି।
ଆଉ ନହେଲେ କୌଣସି ପ୍ରକାର ସୁବିଧା ନାହିଁ ନା? ଏଇ ଛୋଟ ଛୁଆମାନେ ବି ପାଠ ପଢ଼ୁନାହାନ୍ତି ଯାଇକି। ଏମାନେ କ'ଣ କରନ୍ତି? ଜଙ୍ଗଲ ସେଇ ଚାଷବାସରେ ସାହାଯ୍ୟ କରନ୍ତି ଆଉ।
ସାଙ୍ଗରେ ପାଖରେ ଯାଉଛନ୍ତି।
ଛୋଟ ଛୁଆ ଖେଳୁଛନ୍ତି, ଆଉ କ'ଣ କରିବା ଆଜ୍ଞା।
ଆପଣ ଏଠି ତାହେଲେ କ'ଣ କୁକୁଡ଼ା, ଛେଳି ଏମିତି? ଛେଳି ବି ବୋଧେ ନାହିଁ, କୁକୁଡ଼ା?
କୁକୁଡ଼ା।
ଆଉ କ'ଣ ଚାଷ କରନ୍ତି ଆପଣ ଏଠି?
ଏଇ ଖାଲି ସେଇ ରାଶି ଧାନ ନା ଆଉ କିଟା ଆଉ।
ହଁ।
ସେତିକି ନା ଚାଷ। ହଁ, ସରକାର ଆମକୁ ଟିକେ ସାହାଯ୍ୟ କରିବେ। ଆମର ଛୁଆ ପିଲା ବି ମୂର୍ଖ ଭଳିଆ ରହିଗଲେ, ଆମ ଯାହା ଟିକେ ସାହାଯ୍ୟ କରିବେ ଆମକୁ। ଆମେ ଅନ୍ଧ ଭଳିଆ ରହିଯାଇଛୁ, ଅନ୍ଧରେ ଜଙ୍ଗଲ ଭିତରେ ରହିଛୁ। ଆଉ ସରକାର ଟିକେ ଚାହିଁବେ, ଟିକେ ଆମକୁ ଦେଖିବେ ଟିକେ। ଛୁଆ ପିଲା ବି ସ୍କୁଲ ବି ଯାଇପାରିତେ ନାହିଁ। ଆମେ ଟିକେ ଯାହା ଟିକେ ସୁବିଧାରେ ରହିବୁ, ସେମିତି ଚାହିଁବେ ଟିକେ ସରକାର ଆମକୁ ଟିକେ ଦୟା କରିବେ। ଆଉ ଅଧା ମଣିଷ ଅଧା ପଶୁ ଭଳିଆ ରହିଯାଇଛୁ ଆମେ, ଅଧା ମଣିଷ ହେଇଯାଇଛନ୍ତି। ଟିକେ ଉଦ୍ଧାର କରିବେ ଆମକୁ, ଦେଖିବେ, ଚାହିଁବେ ଟିକେ ସରକାର ଆମକୁ। ଆଉ କିଛି ଆମେ ବୁଦ୍ଧି ବାଟ କିଛି କରିପାରିବୁ ନାହିଁ।
ଏଠିକାର ଦେଖିଦିଅନ୍ତୁ ଚତୁଃପାର୍ଶ୍ୱର ଭ୍ୟୁ।
ସାର୍, କୋଉଠୁ ଆସିଲେ କି?
ପୁରା ସୁନ୍ଦର ଭ୍ୟୁ ଅଛି, ଏମିତି ଜଙ୍ଗଲ ପାହାଡ଼ ଅଛି। ଏଇଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଆପଣଙ୍କର ଭିଡ଼ିଓ ମୁଁ ପୋଷ୍ଟ କରିବି। ଆଉ ସାରା ଦୁନିଆ ଆପଣଙ୍କର ଏଇ ଦୁଃଖ ଦୁର୍ଦଶା ଦେଖିବ ଆଉ ସରକାରଙ୍କ ନିକଟରେ ଏଇଟା ପହଞ୍ଚିବ। ପହଞ୍ଚିଲେ ଆପଣଙ୍କ ଦୁଃଖ ସୁଧୁରିବ ବୋଲି ମୁଁ ଭାବୁଛି।
ହଁ।
ହଉ, ଆମେ ଆସୁଛୁ, ନମସ୍କାର। ଏମିତି ଅଛି ତାର ଭ୍ୟୁ। ଏ ପାହାଡ଼ରେ ମାଉସୀ ଜଗିକି ଅଛନ୍ତି ତାଙ୍କ ଗାଁ। ଆଉ ଏଠି ମେଡ଼ିକାଲ ଫେଡ଼ିକାଲ ଆପଣ କେମିତି ଯାଆନ୍ତି ତାହେଲେ?
ଏଇଠି ଯାଉ, ଏଇଠି ଚାଲି ଚାଲି ଯାଉ।
ଯଦି ଯିଏ ଅଧିକା ସିରିୟସ୍ ହେଇଥିବ ତାକୁ?
ବୋହି ବୁହା କରି ନେନ୍ତି।
ବୋହି ବୁହାକି ନିଅନ୍ତି।
ଅଧା ମଣିଷ ଅଧା ପଶୁ ଗାଁରୁ ଉଦ୍ଧାର କରନ୍ତୁ।
ଯେତେବେଳେ ଭୋଟ ଦିଆଯାଏ ସବୁବେଳେ କହନ୍ତି କି ଏଠିକି ରାସ୍ତା ଆସିବ, ପାଣି ଆସିବ, ସବୁ ଆସିବ କହନ୍ତି।
ପାଣି ଆସିବ, ରାସ୍ତା ଆସିବ, ସବୁ ଆସିବ।
କହନ୍ତି। କିନ୍ତୁ ଭୋଟ ସରିଲା ପରେ?
ଭୋଟ ସରିଲା ପରେ କିଏ ଦେଖୁଛି କାହାକୁ?
ସରିଲା ପରେ ଆଜ୍ଞା କିଏ ଦେଖୁଛି?
ଯିଏ ଆସନ୍ତି କହନି, ଭୋଟ ସରିଲା ପରେ କିଏ ଆସିଛି କହିଆଇ।
ଯେଉଁ ଏଇ ଭୋଟରେ ଯେତେବେଳେ ଆସିବେ ଆଡ଼େ ସାଡ଼େ କରି କହିବେ, ତାପରେ ଭୋଟ ପାଇଲାଠୁ ଯିଏ ଯୁଆଡ଼େ ପଳାଇବେ ଯେ ଆଉ ଚିହ୍ନା ନାହିଁ ପର୍ତ୍ତା ନାହିଁ, କାହିଁ କାହାକୁ ଦେଖା ନାହିଁ ଦର୍ଶନ ନାହିଁ। ଏଇଭଳିଆ କହି କରି ଏମିତି ଆମର ଏମିତି ଅନ୍ଧାରରେ ରହୁଛୁ, ଅନ୍ଧାର ଏମିତି ବହୁତ ଏମିତି ନାନା ପ୍ରକାର କରି ବହୁତ ହଇରାଣରେ ଚଳୁଛୁ। ଅଧା ମଣିଷ ଅଧା ପଶୁ ଭଳିଆ ରହିଛୁ ଆଜ୍ଞା, ଏମିତି ବହୁତ ହଇରାଣ ହେଇକରି ରହିଛୁ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।